ଆପଣ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଆପଣଙ୍କୁ ଆକର୍ଷଣ 10 10ଟି ଅଫର୍ ଅଛି। ମୁଁ ସାର୍ଙ୍କୁ ବୁଝିବା ପାଇଁ ଚାହିଁବି।
ବେଟର କ୍ୟାମେରା ପାଇବେ। ଆଜିକାଲି ସମସ୍ତେ ଫଟୋ ଉଠାଇବା ପାଇଁ ବହୁତ ଇଚ୍ଛାକୃତ କରୁଛନ୍ତି। ଗୋଟେ ବେଟର କ୍ୟାମେରା ପାଇବେ। IP68 rating, ଆପଣ ୱାଟର ପ୍ରୁଫ୍ ଦେବ। ଇଏ ବହୁତ ସୁନ୍ଦର ଫୋନ୍। ଏଇଟା ବି କଷ୍ଟମର ମାନେ ବହୁତ ଖୁସି ଏ ଫୋନ୍ ନେଇକି ଅଛନ୍ତି।
ପାର୍ବଣର ଋତୁ ଆସିଯାଇଛି, ଦିନ କେତେଟା ପରେ ଦଶହରା। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟେ ଇଚ୍ଛା, ଗୋଟେ ଅଭିଳାଷ ଥାଏ ଦଶହରାରେ ଗୋଟେ ନୂଆ ଫୋନ୍ କିଣିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି ଯେ ଆମେ ଏମିତି ଗୋଟେ ଦୋକାନରେ ଅଛୁ ଯେଉଁଠି ଆପଣ ଫୋନ୍ କିଣିଲେ ପ୍ରତ୍ୟେକଟି ଫୋନ୍ରେ 10 10ଟି ଆକର୍ଷଣୀୟ ଅଫର୍ ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ପାଗା ଛକରେ ଏବଂ ସାଲେପୁର ପାଗା ଛକରେ ଅବସ୍ଥିତ ଏହି ସିଦ୍ଧାର୍ଥ କମ୍ୟୁନିକେସନରେ। ଦର୍ଶକ ବନ୍ଧୁ, ଆପଣ ଏ କମ୍ୟୁନିକେସନରେ ଯେକୌଣସି ଗୋଟିଏ ଫୋନ୍ କିଣିଲେ ଆପଣଙ୍କୁ ମିଳିବ 10 10ଟି ଆକର୍ଷଣୀୟ ଅଫର୍ ଏବଂ ଆହୁରି ବହୁତ କିଛି। ଏବଂ ଏଠି ଆହୁରି କେତେ ବହୁତ ସାରା ଅଫର୍ ଅଛି, ବହୁତ ସାରା ଫ୍ୟାସିଲିଟି ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବର୍ତ୍ତମାନ ପାଇଁ ଯିବା କମ୍ୟୁନିକେସନ ଭିତରକୁ ଏବଂ ଗୋଟି ଗୋଟି କରି ସମସ୍ତ ଇନଫର୍ମେସନ୍ ଆମେ ଗ୍ୟାଦର କରିବା ଏବଂ କ'ଣ ଫ୍ୟାସିଲିଟି ଅଛି, କ'ଣ ଫିଚର୍ସ ଅଛି ଏବଂ କେଉଁ କେଉଁ ଫୋନ୍ ଅଛି ତାହା ଜାଣିବା ପାଇଁ ଚାହିଁବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିଏ ଏ କମ୍ୟୁନିକେସନ ଯିଏ ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା, ବିସ୍ତୃତ ଭାବରେ ଆଲୋଚନା କରିବା କେଉଁ କେଉଁ ସେଟ୍ ଅଛି ଏବଂ କି କି ବେନିଫିଟ୍ ମିଳୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆମେ ବର୍ତ୍ତମାନ ପାଇଁ ଅଛୁ ସାଲେପୁର ପାଗା ଛକରେ ସିଦ୍ଧାର୍ଥ କମ୍ୟୁନିକେସନରେ। ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର ପଣ୍ଡା ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା, ମୋ ନାଁ ସିଦ୍ଧାର୍ଥ, ମୁଁ ସିଦ୍ଧାର୍ଥ କମ୍ୟୁନିକେସନ୍ ଫାଉଣ୍ଡର। ଆଉ ଜୟ ଜଗନ୍ନାଥ। ତ ମୋତେ ଆଜି ବହୁତ ଖୁସି ଲାଗୁଛି କି ଆପଣମାନେ ଆଜି ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଏଇ ଦଶହରା ନୂଆ ନବବର୍ଷ ବହୁତ ଆରମ୍ଭ ହେବାକୁ ଯାଉଛି। ମା ଦୁର୍ଗାଙ୍କର ପୂଜା ଆଉ କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଆଉ ଏଇ ଖୁସିରେ ଆମେ କଷ୍ଟମର ସପୋର୍ଟରେ ଆମେ ଅଛୁ। କଷ୍ଟମରମାନଙ୍କ ପାଇଁ ନୂଆ ନୂଆ ଗିଫ୍ଟ, ନୂଆ ନୂଆ ଫୋନ୍ ଆମେ ନେଇକି ଆସିଛୁ। ଆଉ ତ ଆମ ପାଖରେ ବହୁତ ଗୁଡ଼ିଏ ଫୋନ୍ ଆମର ଅଛି। ତ ଓପୋ, ଭିଭୋ, ରିଅଲମି ସବୁ କମ୍ପାନୀ ଆମ ପାଖରେ ଫୋନ୍ ଅଛି। ଅନଲାଇନ୍ ଟୁ ବେଟର୍ କ୍ୱାଲିଟି ରହୁଛି, ବେଟର୍ ମାନେ ଡିସକାଉଣ୍ଟ ରହୁଛି, ସବୁକିଛି ଆମ ପାଖରେ ଆଭେଲେବୁଲ୍ ଆମ ପାଖରେ ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସାର୍ଙ୍କ ପାଖରେ ବହୁତ ସାରା ମୋବାଇଲ ଅଛି, ବହୁତ ସାରା ପ୍ରଡକ୍ଟ ଅଛି। ଆପଣ ଯେକୌଣସି ମୋବାଇଲ ଆପଣ ନେଇପାରିବେ ଆପଣଙ୍କ ମନ ପସନ୍ଦର। ଦର୍ଶକ ବନ୍ଧୁ, ତ ମୁଁ ବର୍ତ୍ତମାନ ପାଇଁ ସିଦ୍ଧାର୍ଥ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଏ କମ୍ୟୁନିକେସନଟା କେବେଠୁ ଆପଣ ଆରମ୍ଭ କରିଥିଲେ?
ଆକ୍ଚୁଆଲି ସାର୍, ଆମର ଏଇଟା ହେଇଗଲାଣି 6 ମନ୍ଥର ହେଇଗଲାଣି ଷ୍ଟୋର୍। ନୂଆ କାଉଣ୍ଟର ଏଇଟା ଖୋଲା ଯାଇଛି। ଆଗରୁ ଆମେ ହୋଲସେଲିଂ ଆମେ କରୁଥିଲୁ। ଆଉ ଏବେ ନୂଆ ଦେଖିଲୁ ମାର୍କେଟରେ ଲୋକମାନେ ବହୁତ ସ୍ମାର୍ଟଫୋନ୍ ଉପରେ ଡିପେଣ୍ଡେଡ଼ ହେଉଛନ୍ତି, ଯେଉଁଟାକୁ ତାଙ୍କୁ ବେଷ୍ଟ କ୍ୱାଲିଟିରେ ତାଙ୍କୁ ମିଳିପାରୁନି। ବେଷ୍ଟ ମାନେ ଅନଲାଇନ୍ ଆପଣ ଯାହା ବି ଦେଖୁଛନ୍ତି, ଲୋକମାନେ ଅନଲାଇନ୍ରେ ଦେଖୁଛନ୍ତି, ଦେଖିକି ମୋବାଇଲ କିଣୁଛନ୍ତି। ତ ସେଇ ଜିନିଷଟା ତ ଲୋକମାନେ ଅଫଲାଇନ୍ ମାର୍କେଟରେ ପାଉନାହାନ୍ତି। ବେଟର କ୍ୱାଲିଟି, ତା ସହିତ ଅଫର୍ ମେନ୍ ପାଉନାହାନ୍ତି। ଗୋଟେ କଷ୍ଟମର ଗୋଟେ ଫୋନ୍ ନେବେ, ସେ ଫୋନ୍ରେ ବୁଝି ମାନେ ଦେଖିବା, କଥା ହେବା ତାଙ୍କ ସହିତ, ମାନେ ଷ୍ଟୋର୍ ବାଲାଙ୍କ ସହିତ, ତ କେମିତି କ'ଣ କ୍ୱାଲିଟିରେ ଫୋନ୍ ମିଳୁଛି, ଡିସକାଉଣ୍ଟ କ'ଣ ମିଳୁଛି। ଆଉ ତା ସହିତ ମେନ୍ କଥା ହେଉଛି ଅଫର୍ ରହୁଛି, ଆପଣଙ୍କୁ 10ଟା ଗିଫ୍ଟ ଏଥିରେ ରହୁଛି। ଆପଣ ଆମ କତିରୁ ଯେକୌଣସି ମଡ଼େଲ ନେବେ, ଆମେ ଆପଣଙ୍କୁ 10ଟା ଏଥିରେ ଗିଫ୍ଟ ଦେଉଛୁ। ତା ସହିତ ଆମେ ଅବିକା ଅନଲାଇନରେ ଯେମିତି ହେଇଗଲାଣି କି ଅବିକା ଦେଖୁଛନ୍ତି ବିବିଡ ଷ୍ଟାର୍ଟ ହେଇଗଲାଣି। ବିବିଡରେ କ'ଣ ହେଉଛି ନା ଲୋକମାନେ ଫୋନ୍ କିଣୁଛନ୍ତି, ଆକ୍ଚୁଆଲି ତାଙ୍କୁ ସେଇ ଡିସକାଉଣ୍ଟରେ ଫୋନ୍ ତାଙ୍କୁ ମିଳୁନି। ମେନ୍ କଥା ସର୍ଭିସିଂ ମିଳୁନି। ଆପଣ ଆମ କତିରୁ ଫୋନ୍ ନେଲେ ପ୍ରପର୍ ଅଫଲାଇନରେ ସର୍ଭିସିଂ ପାଇବେ। ତା ସହିତ ଏଇକିନା ଯେମିତି ଏଇକିନା ଭିଭୋ ସିରିଜ୍, ଭିଭୋ ସିରିଜରେ ଆପଣଙ୍କୁ ଏଇକିନା କମ୍ପାନୀ ତରଫରୁ ବର୍ଷେ 10 ମାସ ଆପଣଙ୍କୁ ମିଳିଛି। ସେମିତି ଓପୋ ଦେହରେ ବର୍ଷେ 7 ମାସ ମିଳିଛି। ତା ସହିତ କୁପନ୍ ବି ଆପଣଙ୍କୁ ମିଳିଛି, ଯେମିତି ଆପଣ ଅନଲାଇନରେ କୁପନ୍ ପାଇବେନି। ଆମ କତିରୁ ଯଦି ଆପଣ ଓପୋ ଫୋନ୍ କିଣୁଛନ୍ତି କି ଭିଭୋ ଫୋନ୍ କିଣୁଛନ୍ତି, ଆମ ଉପରେ କୁପନ୍ ପାଇବେ। ଭିଭୋରେ ଆମ କତିରୁ ବର୍ଷେ 10 ମାସ ସ୍କିମ୍ ପାଇବେ, 10 ମାସ ରିପ୍ଲେସମେଣ୍ଟ ପାଇବେ। ତା ସହିତ ଆପଣ ଗିଫ୍ଟ ବହୁତ ସାରା କିଛି ପାଇବେ, ଯେଉଁଟାକି ଅନଲାଇନରେ ମିଳିବନି ଆପଣଙ୍କୁ। ସେଇଟା ବେଷ୍ଟ ଏଇଟା ଷ୍ଟୋର ତରଫରୁ ରହୁଛି। ଆଉ ଆମର କଷ୍ଟମର ବିହେଭିୟର ତ ଯେହେତୁ ଆମ କଷ୍ଟମର ଆମ ପାଇଁ ଭଗବାନ, ତ ତାଙ୍କ ପାଇଁ ଆମେ ଆଜି ଏତେ ଜାଗାରେ ଆମେ ପହଞ୍ଚି ପାରୁଛୁ। କଷ୍ଟମର ମାନେ ଆପଣ ବି ଆମ ପାଖରେ ଆସି ପହଞ୍ଚୁଛନ୍ତି, ତ ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ଆପଣ କହୁଥିଲେ ଯେ ପାର୍ବଣ ଋତୁ ଆସିଛି, ଦଶହରାରେ ଆପଣ ଆକର୍ଷଣୀୟ 10 10ଟି ଅଫର୍ ରଖିଛନ୍ତି ଏବଂ ଆମ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ 10ଟି ଆକର୍ଷଣୀୟ ଅଫର୍। ନିଶ୍ଚିତ ଭାବେ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଏତେ ସୁନ୍ଦର ଅଫର୍ ଦେଖି। ଏଇଟା ଗୋଟେ ୟୁନିକ୍।
ସାଧାରଣତଃ କମ୍ ସପ୍ ମାନଙ୍କରେ ଏତେ ସୁନ୍ଦର ଆକର୍ଷଣୀୟ ଅଫର୍ ନିଅନ୍ତି, ତା ବି ଯେକୌଣସି ଫୋନ୍ କିଣିଲେ, ଆପଣ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଆପଣଙ୍କୁ ଆକର୍ଷଣ 10 10ଟି ଅଫର୍ ଅଛି। ମୁଁ ସାର୍ଙ୍କୁ ବୁଝିବା ପାଇଁ ଚାହିଁବି, ସିଦ୍ଧାନ୍ତ ସାର୍ଙ୍କୁ, ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସାର୍, ଇଏ 10 10ଟି ଆକର୍ଷଣୀୟ ଅଫର୍ କେଉଁ ଫୋନ୍ରେ ଆପଣ ରଖୁଛନ୍ତି ଏବଂ ଆକର୍ଷଣୀୟ ଅଫର୍ ସବୁ କ'ଣ କ'ଣ ସାର୍ ଅଛି?
ସାର୍, ଆମ କତିରେ କି ଆପଣ ଯଦି ଆମ କତିରେ ସ୍ମାର୍ଟଫୋନ୍ ନେବେ, ସ୍ମାର୍ଟଫୋନ୍ରେ ଆପଣ ବେସିକାଲି ଆପଣ ଗୋଟେ ବଡ୍ସ ପାଇବେ, ଗୋଟେ ନେକ୍ ବ୍ୟାଣ୍ଡ ପାଇବେ, ଗୋଟେ ସ୍ମାର୍ଟ ୱାଚ୍ ପାଇବେ। ଆଉ ଗୋଟେ ଆପଣ ସାମସଙ୍ଗ ଫୋନ୍ ଆପଣ ଯଦି ନେଉଛନ୍ତି, ମୁଁ କହିବି ଅଲଗା ଷ୍ଟୋରରେ ଆପଣଙ୍କୁ ସାମସଙ୍ଗ ଫୋନ୍ ନେଲେ ଆପଣଙ୍କୁ ଆଡାପ୍ଟର ଦେଉନାହାନ୍ତି। ମୁଁ ଆପଣଙ୍କୁ ଯଦି ମୋ କତିରୁ ସାମସଙ୍ଗ ଫୋନ୍ ନେଉଛନ୍ତି, ଆପଣଙ୍କୁ ଆଡାପ୍ଟର ପାଇବେ, ୱିଥ୍ 6 ମନ୍ଥର ୱାରେଣ୍ଟି ପାଇବେ ଓରିଜିନାଲ୍। ଆର ବି ମୁଁ ଆପଣଙ୍କୁ GST bill ଆପଣଙ୍କୁ ଦେବି। ତା ସହିତ ଆପଣ ଯଦି ଓପୋ, ଭିଭୋ, ରିଏଲମି ଫୋନ୍ ନେଉଛନ୍ତି, ତା ସହିତ ଆପଣ ଗୋଟେ ନେକ୍ ବ୍ୟାଣ୍ଡ ପାଇବେ, ଗୋଟେ ବଡ୍ସ ବି ପାଇବେ, ଆଉ ଗୋଟେ ନେକ୍ ବ୍ୟାଣ୍ଡ ଗୋଟେ ଭଲ କ୍ୱାଲିଟିର ସେ ଅଛି ପାଇବେ। ତା ସହିତ ଗୋଟେ ୱାଟର ବୋଟଲ ବି ପାଇବେ, ଗୋଟେ ୱାଟର ବୋଟଲ ବି ରହୁଛି, ସେଟା ବି ପାଇବେ। ତା ସହିତ ଆଉ ଗୋଟେ ୟୁନିକ୍ ଜିନିଷ ଅଛି, ଯଦି ଆପଣ ଆମ କତିରୁ ୱାନ୍ ପ୍ଲସ୍ ସେଟ୍ ନେଉଛନ୍ତି, ବେସିକାଲି କଷ୍ଟମର ଯଦି ୱାନ୍ ପ୍ଲସ୍ ମୋବାଇଲ ନେଉଛନ୍ତି, ତାଙ୍କ ସହିତ ୱାନ୍ ପ୍ଲସ୍ ମୋବାଇଲ ସହିତ ଏସବୁ ଗିଫ୍ଟ ମିଳିବ। ତା ସହିତ ଏକ୍ସଟ୍ରା ଗୋଟେ କିପ୍ୟାଡ୍ ଫୋନ୍ ରହିବ, ଯେଉଁଟାକି ଆର ମାର୍କେଟ ପ୍ରାଇସ୍ 1500-1600 ଟଙ୍କା, ଆପଣ ଆମ ଫ୍ରିରେ ଦେବେ ଏଇଟା ଆପଣଙ୍କୁ, ୱିଥ୍ ଆର ୱାରେଣ୍ଟି ବି ଆପଣଙ୍କୁ ରହିବ। ସେଟା ଗୋଟେ ଭଲ ଜିନିଷ ଆମ କତିରୁ ରହିବ। ଆଉ ତା ସହିତ ଗୋଟେ ବ୍ୟାଗ୍ ବି ଅଛି। ଯେକୌଣସି କଷ୍ଟମର ଆଇଦର ୱାନ୍ ପ୍ଲସ୍ ନିଅନ୍ତୁ, Samsung, Oppo, Vivo, Realme, any phone ଆପଣ ନେବେ ଯଦି, ଗୋଟେ ବ୍ୟାଗ୍ ବି ଗୋଟେ ରହିବ ଆପଣଙ୍କୁ, ୱାଟର ପ୍ରୁଫ୍ ଲାପଟପ୍ ବ୍ୟାଗ୍ ଏଥିରେ ବି ଆମ କତିରୁ ଫ୍ରି ରହିବ ଆପଣଙ୍କ କତିରୁ। ଯଦି ଗୋଟେ କଷ୍ଟମର ଯଦି ଆମ କତିରୁ ୱାନ୍ ପ୍ଲସ୍ ଫୋନ୍ ନେଉଛନ୍ତି, ତ ତା ସହିତ ଆମ କତିରୁ ଗୋଟେ ସବୁ ଗିଫ୍ଟ ଅଛି, ସବୁ ଗିଫ୍ଟ ସହିତ ଏକ୍ସଟ୍ରା ଗୋଟେ କିପ୍ୟାଡ୍ ଫୋନ୍ ଅଛି। ଯଦି କଷ୍ଟମର ଆମ କତିରୁ ଯଦି ଆପଲ୍ ସିରିଜ୍ର ଏନି ଫୋନ୍ ନେଉଛନ୍ତି, ତା ସହିତ ସବୁ ଆମର ରହିବ, ମାନେ ସବୁ ଗିଫ୍ଟ ରହିବ। ତା ସହିତ ଗୋଟେ ଆଡାପ୍ଟର ବି, ଆମେ ଆପଲ୍ର ଆଡାପ୍ଟର ଯେଉଁଟା ରହୁଛି ମାର୍କେଟରେ 2200-2300 ଟଙ୍କା ରହୁଛି, ସେଟା ବି ଆମେ କଷ୍ଟମରକୁ ଆମେ ଫ୍ରିରେ ବି ଆମେ ଦେଉଛୁ। ଆମ କତିରେ ସବୁ ଫୋନ୍ ଅଛି, ଆପଣ ଆପଲ୍ ବି ପାଇବେ, ଓପୋ, ଭିଭୋ, ରିଅଲମି, ମତଲବ ଇନଫିନିକ୍ସ, ମୋଟରୋଲା, ସବୁ ଫୋନ୍ ପାଇବେ। ଏଥର ବି ଆମ କତିରେ ଆଉ ଗୋଟେ ବି ଫୋନ୍ ଆମକୁ ଆଗକୁ ଆସିବାର ଅଛି। ନୋକିଆ ଫୋନ୍ ବି ଏ ଯେଉଁ HMD launch କରିଛି, ଏବେ ଗୋଟେ କ୍ରିଷ୍ଟ ମଡେଲ ଲଞ୍ଚ କରିଛି, ସେଟା ବି ଆମ କତିକି ଆସିବାର ଅଛି। ସେଟା ବି ଆମେ ଆପଣଙ୍କୁ କଷ୍ଟମର ଆମେ ଦେଇପାରିବୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମ କତିରେ ଅଛି, ଯେଉଁଟା ଅନଲାଇନରେ ନାହିଁ କଷ୍ଟମର ପାଇଁ। ବେସିକାଲି ଆମ କତିରେ ଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ଆମ କତିରେ ଯେକୌଣସି ମଡେଲ ନିଅନ୍ତୁ, ଜିରୋ ଇଣ୍ଟରେଷ୍ଟରେ ଆମେ ଫାଇନାନ୍ସ ଦେବୁ। ଆପଣ ବାଜାଜ ନିଅନ୍ତୁ, IDFC ହଉ, HDB ହଉ, TVS credit, TVS ହଉ, ହୋମ୍ କ୍ରେଡିଟ୍ ହଉ, ସବୁର ଫାଇନାନ୍ସ ଆମ କତିରେ ଆଭେଲେବୁଲ୍ ଅଛି। ଆମେ ସମସ୍ତ ପାଇଁ ଆମେ ଜିରୋ ଇଣ୍ଟରେଷ୍ଟ ଆମେ ଫୋନ୍ ଦେଉଛୁ, ତା ସହିତ ଡିସକାଉଣ୍ଟ ଦେଉଛୁ, ତା ସହିତ ଆମେ ଅଫର୍ ବି ଆମେ ବହୁତ ଦେଉଛୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବୋଧେ ଜିରୋ ଇଣ୍ଟରେଷ୍ଟରେ ଆପଣଙ୍କ ମନ ପସନ୍ଦର ଫୋନ୍ ଆପଣମାନେ ଏ ଜାଗାରେ ପାଉଛନ୍ତି। ସାଧାରଣତଃ ଏଭଳି ଅଫର୍ ବୋଧେ କେଉଁଠି ଆପଣମାନେ ଜାଣିନଥିବେ। ଜିରୋ ଇଣ୍ଟରେଷ୍ଟରେ ଆପଣଙ୍କ ମନ ପସନ୍ଦର ଫୋନ୍ ଆପଣମାନେ ନେଉଛନ୍ତି। ସାର୍, ବର୍ତ୍ତମାନ ପାଇଁ ମୁଁ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ପାଇଁ ଚାହିଁବେ, ସେମାନେ ବ୍ୟଗ୍ର ହୋଇଗଲେଣି ଏତେ ସୁନ୍ଦର ଏକ୍ସାଇଟେଡ୍ ଅଫର୍ ଦେଖି। ନିଶ୍ଚିତ ଭାବେ ସମସ୍ତଙ୍କର ତ ଇଚ୍ଛା ହେଉଥିବ ଫୋନ୍ ନେବା ପାଇଁ। ତ ସାର୍, କ'ଣ ଆପଣଙ୍କ ସର୍ଭିସ୍ ସିଷ୍ଟମ୍ କ'ଣ କେମିତି ରହୁଛି? ତାପରେ ୱାରେଣ୍ଟି ଗ୍ୟାରେଣ୍ଟି, ମେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବାର ସମ୍ଭାବନା ତ ଥାଏ, ତ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ଆଉ ଆପଣଙ୍କର ସର୍ଭିସଟା କ'ଣ କେମିତି ରହୁଛି ସାର୍?
ସାର୍, ମୁଁ କହିବି ଯଦି ମୋ କତିରେ କଷ୍ଟମର ଯଦି କୌଣସି ଫୋନ୍ ନେଉଛନ୍ତି, ମାନେ ମୁଁ କହିବି ଓପୋ, ଭିଭୋ, ରିଅଲମି, ଆଇଫୋନ୍, ଯେକୌଣସି ମଡ଼େଲ ମୋ କତିରୁ ନେଉଛନ୍ତି, ଏମିତିରେ ତ କମ୍ପାନୀ ତରଫରୁ ଆପଣଙ୍କୁ ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ଯେଉଁ ଜାଗାରେ ମୋବାଇଲ ଆପଣ ବର୍ଷେ ୱାରେଣ୍ଟି ଦେଉଛି, ସେ ଜାଗାରେ ଆପଣଙ୍କୁ ଏକ୍ସଟ୍ରା 10 ମାସ କମ୍ପାନୀ ଦେଉଛି। ଇନକେସ୍ ଆପଣ କିଛି ବି ସର୍ଭିସରେ ଇସ୍ୟୁ ହେଉଛି, ପ୍ରଥମତଃ ଫୋନ୍ ଯଦି ଆପଣ ମୋ କତିରୁ ନେଇଛନ୍ତି, ତ ମୋ କତିକି ଫୋନ୍ ନେଇକି ଆସିବେ, ମୁଁ ଆପଣଙ୍କୁ ପ୍ରପର୍ ସର୍ଭିସ୍ ଦେବି। ମୁଁ ଆପଣଙ୍କୁ ଯଦି ଆପଣ ସର୍ଭିସ୍ ସେଣ୍ଟର ଯାଇପାରୁନାହାନ୍ତି, ମୁଁ ନିଜେ ଆପଣଙ୍କୁ ମୋବାଇଲ ସର୍ଭିସ୍ ନିଜେ ମୁଁ କରେଇଦେବି। ଆପଣ କିଛି ବି ଆପଣଙ୍କ ଇସ୍ୟୁ ହେବ, ମୁଁ ଆପଣଙ୍କୁ ରିଜଲ୍ୟୁସନ୍ ମୁଁ ଆପଣଙ୍କୁ ସେଇଟା ପ୍ରଥମତଃ ଆପଣଙ୍କୁ ଦେବି, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ମିଳୁନି। ଅନଲାଇନ୍ରେ ଆପଣ ଯେକୌଣସି ମଡ଼େଲ କିଣିବେ, ଅବିକା ବିବିଡ଼ି ଚାଲିଛି, ଲୋକମାନେ ବହୁତ ଇଚ୍ଛା କିଣୁଛନ୍ତି, ଅନଲାଇନ୍ରେ ଫୋନ୍ କିଣୁଛନ୍ତି, ବଟ୍ ସେମାନେ ଜାଣିପାରୁନାହାନ୍ତି କି ଅନଲାଇନ୍ରେ ଫୋନ୍ଟା କିଣିଲେ ଆପଣଙ୍କୁ ପ୍ରପର୍ ସର୍ଭିସିଂ ମିଳିବନି, ଯେଉଁଟାକି ଅଫଲାଇନ୍ରେ ଆପଣଙ୍କୁ ସର୍ଭିସିଂ ମିଳିବ। କାହିଁକିନା ଇଲେକ୍ଟ୍ରୋନିକ୍ସ ଜିନିଷରେ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବାନି, ଯେହେତୁ ସିଏ ଗୋଟେ ରୋବୋଟିକ୍ ଜିନିଷ, ସେଥିରେ ଆମେ କିଛି କହିପାରିବା। ଯଦି କିଛି ଜିନିଷ ଖରାପ ହେଇଯାଉଛି, ତ ଯେହେତୁ ଆମେ କଷ୍ଟମରକୁ ଆମେ କହିଛୁ, ଆମେ ଭରସା କରି କଷ୍ଟମର ଆମ କତିକି ଆସିଛନ୍ତି, ଗୋଟେ ଖୁସିରେ ଆମ ଫୋନ୍ ଆମ କତିରୁ ନେଇଛନ୍ତି, ତ ତାଙ୍କ ମନ ଆମେ କେବେ ଦୁଃଖ କରିବୁନି। ତାଙ୍କୁ ଆମେ ପ୍ରପର ସର୍ଭିସିଂ ଦେବୁ, ସବୁ କିଛି ଆମେ ତାଙ୍କୁ ସାହାଯ୍ୟ ଆମ ତରଫରୁ ଯେତେ 100% ଆମେ ତାଙ୍କୁ ଏଫର୍ଟ ତାଙ୍କୁ କରେଇବୁ।
ସାର୍, ବର୍ତ୍ତମାନ ଆମେ ଥିଲୁ ଦୁଇ ଦୁଇଟି କଷ୍ଟମର ଏବେ ୱାଟର ପ୍ରୁଫ୍ର ଫୋନ୍ ନେଇଗଲେ।
ଏବଂ ନିଶ୍ଚିତ ଭାବେ ଗୋଟେ ୱାଟର ପ୍ରୁଫ୍ର ଫୋନ୍ ଦେଖିଲା ପରେ ଆମେ ବି ମାନେ ଏମିତି ୱାଟର ପ୍ରୁଫ୍ର ଫୋନ୍ ଥାଇପାରେ। ତ ସାର୍, ଆପଣ କ'ଣ କହିବେ, ଯେଉଁ ୱାଟର ପ୍ରୁଫ୍ର ଫୋନ୍ ଅଛି ସେ କେତେ ୱାଟରକୁ ସେ ଅବଜର୍ଭ କରିପାରିବ ଏବଂ ତାର କ'ଣ କେମିତି ଖାସିୟତ ରହୁଛି, କେଉଁ ଫୋନ୍ଟି ଆପଣଙ୍କର ୱାଟର ପ୍ରୁଫ୍, ସେ ବିଷୟରେ ଆମ ଦର୍ଶକ ବନ୍ଧୁ ଆପଣ କହିବେ।
ମୁଁ ଏବେ କହିବି, ଅବିକା ଆମ କତିରେ ନୂଆ ଲଞ୍ଚ ଏବେ ରିସେଣ୍ଟଲି ହେଇଛି, ଆମର ଭାଇମାନେ ବି ଜାଣିଥିବେ, ଭିଭୋର V40e series। Vivo V40e series ମୋ କତିରେ ଅଛି। ସେ ଫୋନ୍ ଆପଣ ଦେଖିପାରୁଥିବେ। ଏ ଫୋନ୍ ଅବିକା ଲଞ୍ଚ କରିଛି, ବହୁତ ସୁନ୍ଦର ଫୋନ୍ ଏଇଟା ଅଛି। ଏଥିରେ ଆପଣଙ୍କୁ ଗୋଟେ କର୍ଭ ଡିସପ୍ଲେ ପାଇବେ, 3D curve display ପାଇବେ। ତା ସହିତ ଏଥିରେ ଆପଣ ଗୋଟେ ବେଟର କ୍ୟାମେରା ପାଇବେ। ଆଜିକାଲି ସମସ୍ତେ ଫଟୋ ଉଠିବା ପାଇଁ ବହୁତ ଇଚ୍ଛାକୃତ କରୁଛନ୍ତି। ଗୋଟେ ବେଟର କ୍ୟାମେରା ପାଇବେ। ତା ସହିତ IP69 rating ଏଥିରେ ରହୁଛି। ବେଟର ଆପଣଙ୍କୁ IP69 rating ରହୁଛି। ଆପଣ ନଈରେ ବସିକି ଗାଧାନ୍ତୁ, ସମୁଦ୍ରରେ ଗାଧାନ୍ତୁ, ସୁଇମିଂ ପୁଲ୍ ଏନି ଯୋଉଠି ଆପଣ ପାଣି ପଶିବାର ଚାନ୍ସ ନାହିଁ ଏଥିରେ। ବହୁତ ଏଇଟା ଅଛି। ଆଉ ଗୋଟେ ସିରିଜ ଆମ କତିରେ ଅଛି, ଗୋଟେ ଓପୋର F27 Pro Plus, ଯୋଉଟାକି ଆମ କତିରେ ଅଛି। ଓପୋର F27 Pro Plus ଅଛି। ଏ ଫୋନ୍ ବି ଆପଣଙ୍କୁ IP68 rating ଆପଣଙ୍କୁ ୱାଟର ପ୍ରୁଫ୍ ଦେବ। ଇଏ ବହୁତ ସୁନ୍ଦର ଫୋନ୍। ଏଇଟା ବି କଷ୍ଟମର ମାନେ ବହୁତ ଖୁସି ଏ ଫୋନ୍ ନେଇକି ଅଛନ୍ତି। ଆଉ ଆମେ କହିପାରିବୁ ଏକିନା କଷ୍ଟମର ହେଇକିନା ଆଜିକାଲି ସମସ୍ତେ ୱାଟର ପ୍ରୁଫ୍ ଫୋନ୍ ଖୋଜୁଛନ୍ତି, କର୍ଭ ଡିସପ୍ଲେ ଖୋଜୁଛନ୍ତି, ବେଟର କ୍ୟାମେରା ଖୋଜୁଛନ୍ତି। ଓପୋ ଭିଭୋ ହେଇକିନା ଏ V40e series ହେଇଗଲା, ଓପୋ F27 Pro Plus ହେଇଗଲା, ବେଟର କ୍ୟାମେରା, ବେଟର ପରଫର୍ମାନ୍ସ ଏଇ ଆପଣଙ୍କୁ ଦଉଛି ଏ ସିରିଜ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ଆଉ ଗୋଟେ ଭଲ ଅଫର୍ ଅଛି, ଯେଉଁଟାକି ୟୁନିକ୍ ଅଫର୍, ଯିଏକି ଲକି ବିଜେତା ମାନେ ତାକୁ ପାଇପାରିବେ। ଯେମିତି ଆପଣଙ୍କ ଗୋଟେ କୁପନ୍ ସିଷ୍ଟମ୍ ଅଛି, ଆପଣ କହୁଥିଲେ ଯିଏ କୁପନ୍ର ବିଜେତା ହେଇପାରିବ ସେମାନଙ୍କ ପାଇଁ କ'ଣ ୟୁନିକ୍ ଏବଂ ଆଡ଼ଭାଣ୍ଟେଜ୍ କ'ଣ ଅଛି ଏବଂ କେଉଁଟା ଗୋଟେ ଆଡ଼ଭାନ୍ସ ଫ୍ୟାସିଲିଟି ସେମାନେ ପାଉଛନ୍ତି, ଲକି କୁପନ୍ ଯେଉଁମାନେ ଲକି ବିଜେତା ହେବେ ସେମାନଙ୍କ ପାଇଁ ସାର୍ ଆପଣ କ'ଣ ରଖିଛନ୍ତି?
ସାର୍, ଆମେ ଏଥର ରଖିଛୁ, ଆମ କତିରୁ କଷ୍ଟମର ଯେକୌଣସି ମାନେ ଓପୋର ଯେକୌଣସି ମଡେଲ ନେବେ, ଓପୋର ଏଇଟା କମ୍ପାନୀ ଆମେ ଅଲରେଡ଼ି କଷ୍ଟମର ଦେଇ ସାରିଛୁ। କଷ୍ଟମର ବହୁତ ଖୁସି ଅଛନ୍ତି ଏ ଲକି କୁପନ ପାଇଁ। ଯଦି କଷ୍ଟମର ଆମ କତିରୁ ଏବେ ନୂଆ ନେଉଛନ୍ତି Oppo series, basically Oppo series କଥା ମୁଁ କହିବି, ସେଥିରେ ଆପଣ କଷ୍ଟମର ମାନେ ବହୁତ ଗୁଡ଼େ ପାଉଛନ୍ତି। 10 ଲକ୍ଷ ଟଙ୍କାର କ୍ୟାସବ୍ୟାକ୍ ପାଇବେ, 10,000 ଟଙ୍କା କ୍ୟାସବ୍ୟାକ୍ ପାଇବେ, 3 ମନ୍ଥର ଗୋଟେ ଏକ୍ସଟେଣ୍ଡ ୱାରେଣ୍ଟି ପାଇବେ, ଡିସପ୍ଲେ ଉପରେ ୱାରେଣ୍ଟି ପାଇବେ, ଆଉ ଗୋଟେ ଗୋଲ୍ଡ କଏନ୍ ଗୋଟେ କଷ୍ଟମର ପାଇବେ। ଆଉ ବହୁତ କିଛି ଏଥିରେ ଅଛି। ଇନଷ୍ଟାଣ୍ଟ ଆମେ କଷ୍ଟମର ଆଗେ ଦେଖେଇକି ଦେଇ ଦଉଛୁ। କଷ୍ଟମର ନିଜେ ତାଙ୍କ ଫୋନ୍ ନେବେ, ଓପନ୍ କରିବେ, ଆକ୍ଟିଭେସନ୍ କରାହବ। ଆକ୍ଟିଭେସନ୍ କରିସାରିଲା ପରେ ସେଥିରେ କୁପନ୍ ଆମେ ନିଜେ କଷ୍ଟମରଙ୍କ ହାତରେ ଆମେ କରଉଛୁ। ଯାହା ବି କିଛି ଆସିବ, ଇନଷ୍ଟାଣ୍ଟ କଷ୍ଟମରକୁ ମିଳିଯାଉଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ସିଦ୍ଧାର୍ଥ ବାବୁଙ୍କ କଥା ଶୁଣୁଥିଲେ। ନିଶ୍ଚିତ ଭାବେ ଏଠି ବହୁତ ସାରା ଅଫର୍ ଅଛି, ପ୍ରତିଟି ଫୋନ୍ରେ 10 10ଟି ଆକର୍ଷଣୀୟ ଅଫର୍। ତାପରେ ଲକି ବିଜେତା, ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେବେ, ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ବହୁତ ସାରା ଅଫର୍ ଅଛି। ବର୍ତ୍ତମାନ ସାର୍ଙ୍କୁ ମୁଁ ଜାଣିବା ପାଇଁ ଚାହିଁବି, ସାର୍, ଆପଣଙ୍କର ପେମେଣ୍ଟ ସିଷ୍ଟମ୍ କ'ଣ କେମିତି ରହୁଛି? ଯେଉଁମାନେ ଫାଇନାନ୍ସ କରିବେ ସେମାନଙ୍କ ସାର୍ ସିଷ୍ଟମ୍ କ'ଣ କେମିତି ରହୁଛି ଆପଣଙ୍କ ପାଖରେ?
ସାର୍, ଆମ କତିରେ ଜିରୋ ଡିପିରେ ଫାଇନାନ୍ସ ହେଇଯାଉଛି। ପ୍ରଥମ କଥା ତ ଯୋଉଟାକି ଆପଣ ଅନଲାଇନରେ ମିଳୁନି, ଆମ କତିରେ ଜିରୋ ଡିପିରେ ଫାଇନାନ୍ସ ହେଇଯାଉଛି। ଆଉ ଗୋଟେ ସେକେଣ୍ଡ, ଜିରୋ ଇଣ୍ଟରେଷ୍ଟ ଆଉ ଜିରୋ ପ୍ରୋସେସିଂ ଫିସ୍। ଯଦି କଷ୍ଟମର ଯଦି ବାଜାଜ କାର୍ଡ଼ ଅଛି, ଯଦି ତାଙ୍କର ହେଲ୍ଥ 100% ତାଙ୍କର ଅଛି, ମାତ୍ର 300 ଟଙ୍କା ନେଇକି ଆସିବେ, ଆମେ ଆପଣ ତାଙ୍କୁ ଫୋନ୍ ଦେଇଦେବୁ। ଓପୋ ହଉ, ଭିଭୋ ହଉ, ତାଙ୍କର ଯେକୌଣସି ମଡ଼େଲ ହଉ, ଆମେ ତାଙ୍କୁ 300 ଟଙ୍କାରେ ଆମେ ତାଙ୍କୁ ଫୋନ୍ ଦେବୁ। କିଛି ଆଉ ଚାର୍ଜେସ୍ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଲାଗିବନି। ତା ସହିତ ଆମେ 10ଟା ଗିଫ୍ଟ ତାଙ୍କୁ ଆମେ ଦେବୁ, ସେଇଟା ରହୁଛି। ଆଉ IDFC ହେଇଗଲା, HDB ହେଇଗଲା, TVS ହେଇଗଲା, ସବୁର ଫାସିଲିଟି ଆମ କତିରେ ଅଛି। ଆଉ କଷ୍ଟମର ଖୁସି ହେଇକି ଆମ କତିରୁ ଯିବେ, ସେଇଟା ଆମେ ଆପଣ କଷ୍ଟମର ଗ୍ୟାରେଣ୍ଟି ଆମେ ଦେଇଦେବୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ବାବୁଙ୍କ ଠାରୁ ବହୁତ ସାରା ଇନଫର୍ମେସନ୍ ଆମେ ସଂଗ୍ରହ କଲୁ, ଆପଣ ମଧ୍ୟ ବହୁତ ସାରା ଇନଫର୍ମେସନ୍ ପାଇଯାଇଥିବେ। ବର୍ତ୍ତମାନ ପାଇଁ ଆପଣଙ୍କ ମନରେ ସେ ବ୍ୟଗ୍ର ହେଉଥିବ, ସେ ଇଗରନେସ୍ ହେଉଥିବ, ତ ଜାଣିବା ପାଇଁ ଚାହିଁବେ ଏଠିକା ଆଡ୍ରେସ୍, ଏଠିକା ଲୋକେସନ୍, ଯଦ୍ୱାରା ଆପଣ ଆସି ଏ ସୁବର୍ଣ୍ଣ ସୁଯୋଗର ଫାଇଦା ମଧ୍ୟ ଦର୍ଶକ ବନ୍ଧୁ ଉଠାଇ ପାରିବେ। ତ ସାର୍, ବର୍ତ୍ତମାନ ଏଠିକା ଲୋକେସନ୍ କହିବେ, ଯଦ୍ୱାରା ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଏଠିକି ଆସିପାରିବେ।
ସାର୍, ଆମ ଲୋକେସନଟା ହେଉଛି, ଆପଣ ଯଦି ଆମର କଟକ ଲାଇନ, ସାଲେପୁର ଲାଇନ, କଟକ ସାଲେପୁର ଆସିବେ, କଟକ ସାଲେପୁର ଲାଇନରେ ପାଗା ଛକ ଆପଣ ପଡ଼ିବ। ପାଗା ଛକର ମେନ୍ ଜାଗାରେ ଆପଣ ଆମ ସପ୍ଟା ପାଇବେ। ଆମେ ମୋ ସପ୍ର ଲୋକେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସପ୍ ଲୋକେସନରେ ଆପଣ ମୋ ସପ୍କୁ ଆସିପାରିବେ। ତା ସହିତ ଆଉ ଯଦି ବି କଷ୍ଟମର ନ ଜାଣିପାରୁଛନ୍ତି, ଲୋକେସନ୍ ଜାଣିପାରୁନାହାନ୍ତି, ମୁଁ ଆମ ନମ୍ବର ଆମର ପ୍ରୋଭାଇଡ଼ କରାହେଇଯାଇଛି, ସେଇ ନମ୍ବରରେ ଆମକୁ କଲ୍ କରିବେ, ଆମେ ଆପଣଙ୍କୁ ନେଇ ଆସିପାରିବୁ। ଆପଣ ଯଦି ନ ଆସିପାରୁଛନ୍ତି, ଆମେ ନିଜେ ଯାଇକି ଆପଣଙ୍କୁ ନେଇ ଆସିପାରିବୁ। ଯେଉଁ ଲୋକେସନ୍ ଆପଣ ଥିବେ, ଆସିପାରୁନଥିବେ, ସେଇଟା ଆମ ପାଇଁ ଆମେ ପ୍ରୋଭାଇଡ଼ କରିଦେବୁ। ତା ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଗୋଟେ କଷ୍ଟମର ଆମ କତିକି ଆସୁଛନ୍ତି, ଖୁସି ହେଇକି ବହୁତ ବାଟରୁ ଆସୁଛନ୍ତି, ସେ ଆମ କତିରୁ ଜିନିଷ କିଣନ୍ତୁ କି ନ କିଣନ୍ତୁ, ଗୋଟେ ବେଟର ଆମ ସହିତ ଗୋଟେ ସମ୍ପର୍କ ହେବ। ତା ସହିତ ଆମେ ତାଙ୍କ କଷ୍ଟମରକୁ ଆମ ଇନଷ୍ଟାଗ୍ରାମ ପେଜ୍ ଦେଖିକି ଯିଏ ବି ଆସିବେ, ମୋ ତରଫରୁ ତାଙ୍କୁ ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ମୋ ତରଫରୁ ଗିଫ୍ଟ ମୁଁ ତାଙ୍କୁ ଦେବି। ଯଦି ଯିଏ ବି କଷ୍ଟମର ମୋ ଇନଷ୍ଟାଗ୍ରାମ ଦେଖିବେ ଆଉ ମୋ ପାଖକୁ ଆସିବେ, ମୋ ସପ୍କୁ ଭିଜିଟ୍ କରିବେ, ମୋ ତରଫରୁ ତାଙ୍କୁ ଗୋଟେ ସ୍ମାର୍ଟ ୱାଚ୍।
ଏଇ ଦଶହରା ଅଫରରେ ଆମେ ରଖିଛୁ।
ସିଦ୍ଧାର୍ଥ କମ୍ୟୁନିକେସନ ଯେଉଁ ଥିଲୁ, ସମସ୍ତ ଇନଫର୍ମେସନ ଦର୍ଶକ ବନ୍ଧୁ ଆପଣମାନେ ପାଇଥିବେ। ତ ଡେରି କ'ଣ ପାଇଁ ଦର୍ଶକ ବନ୍ଧୁ? ଏ ଦୁର୍ଗା ପୂଜାରେ ଆପଣଙ୍କ ଜୀବନକୁ ଆହୁରି ରଙ୍ଗୀନ ରଙ୍ଗାରଙ୍ଗ କରନ୍ତୁ ଏବଂ ଆସନ୍ତୁ ସାଲେପୁର ପାଗା ଛକ ନିକଟସ୍ଥ ସିଦ୍ଧାର୍ଥ କମ୍ୟୁନିକେସନରେ ସେଟ୍ କିଣନ୍ତୁ ଆଉ ପାଆନ୍ତୁ 10 10ଟି ଆକର୍ଷଣୀୟ ଅଫର୍। ଏବଂ ଯଦି ଆପଣ ଇନଷ୍ଟାଗ୍ରାମ ପେଜ୍ ଦେଖି ଆସୁଛନ୍ତି, ଆପଣଙ୍କୁ ମଧ୍ୟ ମିଳୁଛି ଗୋଟେ ସୁନ୍ଦର ସ୍ମାର୍ଟ ୱାଚ୍। ନିଶ୍ଚିତ ଭାବେ ଏ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ସୁଯୋଗ ଥରେ ଆସେ ଦର୍ଶକ ବନ୍ଧୁ, ଉଠାନ୍ତୁ। ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତ ଏଠିକି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ସାଲେପୁର ପାଗାରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।